ସାଧାରଣତନ୍ତ୍ର ଦିବସ ପାଳନ ଉପଲକ୍ଷେ ଦିଲ୍ଲୀରୁ ପଲ୍ଲୀ ଯାଏଁ ତ୍ରିରଙ୍ଗା ପତାକା ଉଡ଼ୁଥିବା ବେଳେ ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ରଞ୍ଜିତା ପଡ଼ିଆରେ ବ୍ୟତିକ୍ରମ କାହିଁକି? ଅଞ୍ଚଳର ବିଭିନ୍ନ ବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନେ ଅକ୍ଳାନ୍ତ ପରିଶ୍ରମ କରି ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତିତ୍ୱ ହାସଲ କରିଥାନ୍ତି। କୃତି ପ୍ରତିଯୋଗୀମାନଙ୍କୁ ସାଧାରଣତନ୍ତ୍ର ଦିବସ ପାଳନ ସମୟରେ ମାନପତ୍ର ଓ ଟ୍ରଫି ପ୍ରଦାନ କରାଯାଇଥାଏ। ଏତଦ୍ବ୍ୟତୀତ ସାମୂହିକ ଭାବେ ପରେଡରେ ଅଂଶଗ୍ରହଣ କରିବା ନିମନ୍ତେ ଛାତ୍ରଛାତ୍ରୀମାନେ ସପ୍ତାହବ୍ୟାପୀ ଅଭ୍ୟାସ କରିଥାନ୍ତି। କିନ୍ତୁ ଚଳିତ ବର୍ଷ ଉକ୍ତ ସ୍ଥାନରେ ପିଠା କାର୍ଯ୍ୟକ୍ରମର ଆୟୋଜନ କରି ସାଧାରଣତନ୍ତ୍ର ଦିବସ ପରି ଜାତୀୟ କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି ବୋଲି ସ୍ଥାନୀୟ ଅଞ୍ଚଳବାସୀ ସିଧାସଳଖ ଅଭିଯୋଗ କରିଛନ୍ତି। ଏହି ଘଟଣା ପାଇଁ ସେମାନେ ଭେଡେନ ବିଡିଓ, ସ୍ଥାନୀୟ ସରପଞ୍ଚ ଓ ସ୍ଥାନୀୟ ବିଧାୟକଙ୍କୁ ଦାୟୀ କରିଛନ୍ତି। ଭେଡେନ ବିଡିଓ ତ୍ରିପୁରା ମହାନନ୍ଦ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଥିବା ବେଳେ ଏହି ଘଟଣାର ପୁନରାବୃତ୍ତି ଯେପରି ନ ହୁଏ ସେଥିପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏବେକାର ସରପଞ୍ଚ ଶ୍ରୀଯୁକ୍ତ ଅକ୍ଷୟ ନାୟକ ଏବଂ ତିନିଥର ନିର୍ବାଚନ ଜିତିଥିବା ପୂର୍ବତନ ହସ୍ତତନ୍ତ ଓ ବୟନ ଶିଳ୍ପମନ୍ତ୍ରୀ ତଥା ବର୍ତ୍ତମାନର ବିଧାୟିକା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଖରେ ମଧ୍ୟ ସମୟ ନାହିଁ। ଏ ବିଷୟରେ ଚିନ୍ତା କରିବାକୁ, ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ସମୟ ଅଛି, ଅଥଚ ଏଭଳି କାର୍ଯ୍ୟକ୍ରମ ପାଇଁ ଶ୍ରୀମତୀ ଛୁରିଆଙ୍କ ପାଖରେ ସମୟ ନାହିଁ କି ବୋଲି ଜନତା ପ୍ରଶ୍ନ କରିଛନ୍ତି। କିନ୍ତୁ ଚଳିତ ବର୍ଷ କାହିଁକି ବାତିଲ ହେଲା, ଲୋକେ ସ୍ପଷ୍ଟ ଭାବରେ ଜାଣିବାକୁ ଚାହୁଁଛନ୍ତି। ଦାୟୀ କିଏ? ସ୍ଥାନୀୟ ସରପଞ୍ଚ, ବିଡିଓ ନା ଅତାବିରା ବିଧାୟିକା, ନା ଦଳୀୟ କାର୍ଯ୍ୟକ୍ରମରେ ବ୍ୟସ୍ତ ରହି ଭୁଲି ଯାଉଛନ୍ତି କି ସମସ୍ତେ? ବରଗଡ଼ରୁ ପବିତ୍ର ମେହେରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କରାହେଇଯିବ।
ଦେଖ, ଆମର ଜାନୁଆରୀ 26 ଦିନ ଆମର ରଞ୍ଜିତା ପଡ଼ିଆରେ ପତାକା ଉତ୍ତୋଳନ ହେଇଛି ଏବଂ ଅଗଷ୍ଟ 15କୁ ହେଇଛି। ଏଇଟା ଗୋଟେ ପରମ୍ପରା ରହିଛେ, କିନ୍ତୁ ଆଜ ସେ ପରମ୍ପରାରେ ବ୍ରେକ୍ ହେଇଛେ। ଆଜ ବିଡିଓ ନାଇଁ ଯାଇ ପତାକା ଉତ୍ତୋଳନ ନାଇଁ କରି। ସବୁ ଆମର ଛାତ୍ରଛାତ୍ରୀ ମାନେ ସବୁ ସ୍କୁଲର ପ୍ୟାରେଡ ଶିଖିଛନ୍, 8 ଦିନ ଧରିକିରି ଗୀତ ଶିଖିଛନ୍। ଭେଡେନ ପଞ୍ଚାୟତର ଯାହା ଅଛନ୍ ସବୁ ଛୁଆମାନେ 8 ଦିନ ହେଲା ଶିଖୁଛନ୍, କିନ୍ତୁ ଆଜ ସେମାନେ ଭିତରେ ଯାଇଥିଲେ ପତାକା ଉତ୍ତୋଳନ ହେବା, ପ୍ୟାରେଡ କର୍ମୁ, ସଙ୍ଗୀତ ପ୍ରୋଗ୍ରାମ କର୍ମୁ, ସବୁ ପ୍ରୋଗ୍ରାମ, ସେ ପ୍ରୋଗ୍ରାମ କେ ଆଜ ଗୋଟେ ଦେଶଦ୍ରୋହୀ ବନ୍ଦ କରିଛି।
ଗୋଟେ ନ୍ୟାସନାଲ ପ୍ରୋଗ୍ରାମ ବନିଛେ।
ନ୍ୟାସନାଲ ପ୍ରୋଗ୍ରାମ ବନ୍ଦ କରି ଆଜ ଫ୍ଲାଗ ହୋଷ୍ଟିଂ ସେ ଜାଗାରେ ନାହିଁ, ଆମକୁ ବାଧୁଛେ।
ଆଉ ଦଳୀୟ କାର୍ଯ୍ୟକ୍ରମ।
ଦଳୀୟ କାର୍ଯ୍ୟକ୍ରମ ଗୋଟେ ସେନ ହଉଛେ, କିନ୍ତୁ ଫ୍ଲାଗ ହୋଷ୍ଟିଂ ନାହିଁ, ଯେନ୍ଟା କି ଜାନୁଆରୀ 26 ପତାକା ଉତ୍ତୋଳନ ହେବାର କଥା। ସବୁ ଥର ଆମେ ଦେଖି ଜନମ ବେଲୁ ଦେଖିଛୁ, ସେଟା ଆଜ ନାହିଁ।
ଜନମ ବେଲୁ ଯେନ୍ଟା ଦେଖି
ଆଜ ଗୋଟେ ଦଳୀୟ କାର୍ଯ୍ୟକ୍ରମ ହଉଛେ। ଆର୍ ବିଡିଓ ପଚାରିଲେ ସେ କହୁଛନ୍ ମୁଇଁ ନାଇଁ ଜାନି। ତାକୁ କିଏ କହିବା? ପୁରୁଣା ଲୋକ କାଣା ନାଇଁ ନ, ବିଡିଓ ନାଇଁ ନ, ଚେୟାରମ୍ୟାନ ନାଇଁ ନ, ଆର୍ କିଏ ନାଇଁ ନ, ବିଓ ନାଇଁ ନ, ସେମାନେ କହିବାର କଥା। ସେ ଜିନିଷ ଆଜ ନାହିଁ ବୋଲି ଆମେ ବାଧି ଯାଏ ଇନ ଅଛୁ, କୈଫତ ମାଗୁଛୁ କାଁ ହେଲା ଯେ ନାହିଁ, ଆର୍ ସେ ପ୍ରୋଗ୍ରାମ କାଁ ହେଲା ଯେ ହେଇଛେ, ସେଥିର୍ଲାଗି ଆମେ ଆଜ ଧାରଣା ଦେଇ।
ଭେଡେନ ବିଡିଓ।